ସ୍ୱାଧୀନତାର 73 ବର୍ଷ ପରେ ବି ରାଜ୍ୟର ଉପାନ୍ତରେ ଲୋକଙ୍କୁ ମିଳିପାରିନି ଭଲ ରାସ୍ତା ଖଣ୍ଡିଏ। ପରିସ୍ଥିତି ଏପରି ହୋଇଛି କି ବାରମ୍ବାର ଗୁରୁତରଙ୍କ ପାଖରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟସେବା। ଏଭଳି କିଛି ଘଟଣା ପୁଣି ଘଟିଛି କୋରାପୁଟ ନନ୍ଦପୁର ବ୍ଲକର ଦେବ ସୋନଗୁଡ଼ ଗାଁରେ। ମହିଳାଙ୍କୁ ଗର୍ଭବେଦନା ହେବା ପରେ ଆମ୍ବୁଲାନ୍ସକୁ ଡକାଯାଇଥିଲା, ହେଲେ ପକ୍କା ରାସ୍ତା ନଥିବାରୁ ଘର ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଅନ୍ୟ କୌଣସି ଉପାୟ ନ ପାଇ ମହିଳାଙ୍କୁ ଖଟିଆରେ ବୋହି ନେଲେ ଗାଁ ଲୋକେ। ଆପଣମାନେ ଦେଖିପାରୁଥିବେ ଭିଜୁଆଲ, କିପରି ଭାବରେ ମହିଳାଙ୍କୁ ଗାଁ ଲୋକେ 4ରୁ 5 ଜଣ ହୋଇ ଝରଣା, ଅଙ୍କାବଙ୍କା, ଖାଲଢିପ ରାସ୍ତା ଦେଇ ଖଟିଆରେ ନେଇଯାଇଛନ୍ତି। ଯେଉଁଠି ଆମ୍ବୁଲାନ୍ସ ପହଞ୍ଚିବାରେ ତାଙ୍କୁ ନନ୍ଦପୁର ହସ୍ପିଟାଲକୁ ନିଆଯାଇଛି ବା ଆମ୍ବୁଲାନ୍ସ ଯେଉଁ ରାସ୍ତା ଉପରେ ଛିଡ଼ା ହୋଇଥିଲା, ସେ ଆମ୍ବୁଲାନ୍ସକୁ ପାଖାପାଖି 2 କିଲୋମିଟର ଚାଲିବା ପରେ ଆମ୍ବୁଲାନ୍ସଟି ମିଳିଥିଲା। ତାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ସ୍ୱାଧୀନତାର 73 ବର୍ଷ ପରେ ବି ରାଜ୍ୟର ଉପାନ୍ତରେ ଲୋକଙ୍କୁ ମିଳିପାରିନି ଭଲ ରାସ୍ତା ଖଣ୍ଡିଏ। ପରିସ୍ଥିତି ଏପରି ହୋଇଛି କି ବାରମ୍ବାର ଗୁରୁତରଙ୍କ ପାଖରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟସେବା। ଏଭଳି କିଛି ଘଟଣା ପୁଣି ଘଟିଛି କୋରାପୁଟ ନନ୍ଦପୁର ବ୍ଲକର ଦେବ ସୋନଗୁଡ଼ ଗାଁରେ। ମହିଳାଙ୍କୁ ଗର୍ଭବେଦନା ହେବା ପରେ ଆମ୍ବୁଲାନ୍ସକୁ ଡକାଯାଇଥିଲା, ହେଲେ ପକ୍କା ରାସ୍ତା ନଥିବାରୁ ଘର ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଅନ୍ୟ କୌଣସି ଉପାୟ ନ ପାଇ ମହିଳାଙ୍କୁ ଖଟିଆରେ ବୋହି ନେଲେ ଗାଁ ଲୋକେ। ଆପଣମାନେ ଦେଖିପାରୁଥିବେ ଭିଜୁଆଲ, କିପରି ଭାବରେ ମହିଳାଙ୍କୁ ଗାଁ ଲୋକେ 4ରୁ 5 ଜଣ ହୋଇ ଝରଣା, ଅଙ୍କାବଙ୍କା, ଖାଲଢିପ ରାସ୍ତା ଦେଇ ଖଟିଆରେ ନେଇଯାଇଛନ୍ତି। ଯେଉଁଠି ଆମ୍ବୁଲାନ୍ସ ପହଞ୍ଚିବାରେ ତାଙ୍କୁ ନନ୍ଦପୁର ହସ୍ପିଟାଲକୁ ନିଆଯାଇଛି ବା ଆମ୍ବୁଲାନ୍ସ ଯେଉଁ ରାସ୍ତା ଉପରେ ଛିଡ଼ା ହୋଇଥିଲା, ସେ ଆମ୍ବୁଲାନ୍ସକୁ ପାଖାପାଖି 2 କିଲୋମିଟର ଚାଲିବା ପରେ ଆମ୍ବୁଲାନ୍ସଟି ମିଳିଥିଲା। ତାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି।